ପ୍ରଭୁ, ତମେ ପଛେ ମୋତେ ଯେତେ କଷ୍ଟ ଦଉଛ ଦିଅ, ଯେତେ ଦୁଃଖ ଦଉଛ ଦିଅ, ମୁଁ ସବୁ ସହିବି, ହେଲେ ଏ ଘରେ ଅଶାନ୍ତି ସୃଷ୍ଟି ନ ହଉ। କାହା ପାଇଁ ଏ ଘର ଲୋକମାନେ କେବେ କଷ୍ଟ ନ ପାଆନ୍ତୁ।
ୟା ପାଇଁ ଚନ୍ଦ୍ରକାନ୍ତ କାଲି ମୋ ମୁହଁ ଉପରେ ଜବାବ ଦେବାକୁ ସାହସ କଲେ। ମୋତେ ଆଗ ୟା ଖବର ନେବାକୁ ପଡ଼ିବ, ତାହେଲେ ଯାଇ ଚନ୍ଦ୍ରକାନ୍ତଙ୍କ ସାହସରେ ମୁଁ ଲଗାମ ଦେଇପାରିବି। ଏଇ ରକ୍ତରେ ଡ୍ରାମା। ରାଧା ମୋହନଙ୍କ ଆଗରେ ହାତ ଯୋଡ଼ି ଆଖି ବନ୍ଦ କରି ବସିଗଲେ ତୋର କ'ଣ ସବୁ ପାପ ଧୋଇ ହେଇଯିବ? ହୁଁ ନା ମୁଁ ତୋତେ କ୍ଷମା କରିଦେବି? ଯା, ବାହାରି ଯା ଏଠୁ। ମୁଁ ପୂଜା କରିବା ଆଗରୁ ତୁ ପୂଜା କରିବାକୁ ସାହସ କଲୁ କେମିତି?
ଆଈ, ମୋ ପୂଜା ଅଧା ହେଇଛି। ପୂଜା ଏମିତି ଅଧାରେ ବନ୍ଦ କରିଦେବାଟା ଶୁଭ ଲକ୍ଷଣ ନୁହଁ। ଏମିତି ଅଧାରେ ପୂଜା ବନ୍ଦ କଲେ ଏ ଘର ଲୋକମାନଙ୍କର କ୍ଷତି ହେବ, ଆଉ ଭଗବାନ ରାଗିଲେ କେହି ଖୁସିରେ ରହିପାରିବେନି।
ଏଇ, ତୁ ଯଦି ସତରେ ଚାହୁଁଛୁ ଏ ଘର ଲୋକ ଖୁସିରେ ରୁହନ୍ତୁ ବୋଲି, କାହାର କ୍ଷତି ନ ହଉ, ତାହେଲେ ତୁ ପୂଜା ନ କରି ଏ ଘର ଛାଡ଼ି ଚାଲିଯା। ତାପରେ ଯାଇକି ଏ ଘରକୁ ଆପେ ଆପେ ଖୁସି ଫେରି ଆସିବ। ଆସିଲା ମୋତେ ଶୁଭ ଅଶୁଭ ଶିଖେଇବା ପାଇଁ। ତୁ ଯଦି ଏତେ ଶୁଭ ଅଶୁଭ କଥା ଜାଣିଛୁ, ତାହେଲେ ବାପା ମା ଦିଟାକୁ ଖାଇଲୁ କାହିଁକି? ପୁଣି ଏ ଘରକୁ ଆସୁଛୁ କାହାକୁ ଖାଇବା ପାଇଁ? କେମିତି ଚାହିଁଛି ଦେଖ, ସତରେ ଯେମିତି ମତେ ଖାଇଯିବ। ଯାଇଠୁ।
ସନ୍ଧ୍ୟା, ପୂଜା ସରିଗଲା, କୁଆଡ଼େ ଯାଉଛୁ? ଆଜି ଆରତୀ ପ୍ରସାଦ ଦେବୁନି?
ଦେଖୁନାହାନ୍ତି, ମୁଁ ସେଇ ଆଶାରେ ଆସିଥିଲି, ହେଲେ ପ୍ରସାଦ ତ ଦେଲାନି। ମତେ ଦେଖିକି ଏଠିକି ଚାଲି ଆସିଲା। ଏତେ ବୁଝେଇଲି, କହିଲି ଅଧାରୁ ପୂଜା ବନ୍ଦ କରିବାଟା ଶୁଭ ଲକ୍ଷଣ ନୁହଁ, ହେଲେ ମୋ କଥା କ'ଣ ଶୁଣିଲା? କହିଲା ବାକି ପୂଜା ତମେ କରିଦିଅ। ଏମିତି କ'ଣ ହୁଏ?
ଆଣ୍ଟି ଠିକ୍ କହିଛନ୍ତି, ପୂଜାକୁ ଏମିତି ଅଧାରେ ଛଡ଼ାଯାଏନି। ତୁ ତ କେବେ ଏମିତି କରିନୁ, ଆଜି କ'ଣ ପାଇଁ ଏମିତି କରୁଛୁ? ଯା ରେ ମା, ଯା ଯା, ପୂଜା କରିବୁ ଯା।
ଆରେ ଚାହିଁଛୁ କ'ଣ? ଯା ପୂଜା କମ୍ପ୍ଲିଟ୍ କର ଆଉ ଆମକୁ ପ୍ରସାଦ ଦେ।
ଭଗବାନ ତତେ ଖୁସିରେ ରଖନ୍ତୁ ରେ ମା।
ତତେ ମୁଁ ଖୁସିରେ ରହିବାକୁ କେବେ ବି ଦେବିନି। ଯା ଏଠୁ, ଯା କହୁଛି।
ଏଇ, ମୋ ପୁଅ ବି ଠିକ୍ ତୋ ପରିକା ହବ। କୁନି କୁନି ଆଖି, ନରମ ନରମ ଓଠ, ଗାଲ, ଆଉ ଏ କୁନି କୁନି ହାତରେ ଯେତେବେଳେ ମୋତେ ସେ ଛୁଇଁବ ନା, ସତ କହୁଛି, ଜୀବନର ସବୁ ଖୁସି ମୋତେ ମିଳିଯିବ। ସ୍ୱରାଜକୁ ମୁଁ ଯେତେବେଳେ ଏତେ ସୁନ୍ଦର ଗିଫ୍ଟ ଦେବି ଆଉ ସେ ତାକୁ କୋଳରେ ଧରିବେ, ସେ ବି ବହୁତ ଖୁସି ହେଇଯିବେ, ଏତେ ଖୁସି ଯେ।
ଚାରୁ ସ୍ୱାମୀ ଭାବିଲା ତା ସ୍ତ୍ରୀ ମାନେ ଚାରୁ ତାକୁ ମିଛ କଥା କହୁଛି।
କି ମିଛ?
ସେ ମା ହେବାକୁ ଯାଉଛି ବୋଲି ବହୁତ ଦିନ ପର୍ଯ୍ୟନ୍ତ ତା ସ୍ୱାମୀକି ଜଣେଇ ନଥିଲା। ଆରେ, ପର କଥାରେ ପଡ଼ିକିରି ତା ସ୍ୱାମୀକୁ ଏତେ ବଡ଼ କଥାଟା ଲୁଚେଇକି ରଖିଥିଲା। କହିଲା, ସେ ପିଲା ଯଦି ତାର, ତାହେଲେ ତାକୁ କାହିଁ ଲୁଚା ହେଇଥିଲା?
ହେ ଭଗବାନ, ମୁଁ ଏବେ କ'ଣ କରିବି?
ମିତୁ, କ'ଣ ହେଇଛି? ତୁ ଟେନ୍ସ ଜଣା ପଡୁଛୁ।
ମମି, ମତେ ବହୁତ ଡର ଲାଗୁଛି।
ଡର? ଡର କ'ଣ ପାଇଁ? କାହାକୁ ଡରୁଛୁ ତୁ?
ସ୍ୱରାଜକୁ।
What? ସ୍ୱରାଜକୁ? ତାକୁ କ'ଣ ପାଇଁ ଡରୁଛୁ? ମୁଁ ତ ତୋ କଥା କିଛି ବୁଝିପାରୁନି।
ମୁଁ ମା ହେବାକୁ ଯାଉଛି ବୋଲି ଯଦି ତାଙ୍କୁ ଲୁଚେଇ ରଖିବି, ତାହେଲେ ସେ ଜାଣିଲା ପରେ ହୁଏତ ଆମ ସମ୍ପର୍କ ଖରାପ ହେବ। ମୁଁ ଅଯଥାରେ ଆମ ସମ୍ପର୍କ ଖରାପ କରିବାକୁ ଚାହୁଁନି ମମି। ସେଥିପାଇଁ ମୁଁ ଡିସାଇଡ୍ କରିଛି, ମୁଁ ମା ହେବାକୁ ଯାଉଛି ବୋଲି ସ୍ୱରାଜକୁ ଜଣେଇଦେବି।
ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? I mean, ଏବେ ଏତେ ଇନିସିଆଲ ଷ୍ଟେଜରେ ଜଣେଇବା କ'ଣ ଦରକାର? ଆଉ 2-3 ମାସ ଯାଉ, ତାପରେ ଜଣେଇବୁ।
କିନ୍ତୁ କ'ଣ ପାଇଁ?
ଆକ୍ଚୁଆଲି ଘରେ ଏବେ ବହୁତ ଟେନସନ୍ ଚାଲିଛି। ଏ ଟେନସନ୍ ଭିତରେ ଏତେ ବଡ଼ ଖୁସି ଖବରଟା ଜାଣିଲେ ସେ ମୋଟେ ଖୁସି ହେଇପାରିବନି। That's Y ମୁଁ ତୋତେ କହୁଛି, ଏ ଟାଇମ୍ଟା ଟିକେ ଗଡ଼ିଯାଉ।
ନା ମମି, ମୋତେ କ୍ଷମା କରିବେ, ମୁଁ ଆଉ ସ୍ୱରାଜକୁ ଏକଥା ଲୁଚେଇକି ରଖିପାରିବିନି।
ରାଧେ କୃଷ୍ଣ, ଇଏ କୋଉ ଧାତୁରେ ଗଢ଼ା? ୟା ଦ୍ୱାରା ମୁଁ ଏତେ କାମ କରଉଛି, ୟାକୁ ଗାଳି ଦେଇ ଏତେ କଥା କହୁଛି, ତାପରେ ବି ୟା ମୁହଁରେ ଏ ହସ ଆସୁଛି କୋଉଠୁ? ଯେତେବେଳେ ଦେଖ ହସି ହସି ସବୁ କାମ କରିଯାଉଛି। ରାଧେ କୃଷ୍ଣ, ମୋ ନାଁ ବି ରେଖା। ମୁଁ ତୋର ହସ ଖୁସିର କାରଣକୁ ନିଶ୍ଚୟ ଖୋଜି ବାହାର କରିବି। ତୋର ହସ ବଦଳରେ ତୋ ଆଖିରୁ ଏତେ ଲୁହ ଗଡ଼ିବ ଯେ ସେ ଲୁହକୁ ମୁଁ ଆଉ କେବେ ବି ଶୁଖିବାକୁ ଦେବିନି।
ଆଈ, ଆପଣଙ୍କର କ'ଣ କିଛି ଦରକାର ଥିଲା?
କାଇଁ, ଦରକାର ନଥିଲେ କ'ଣ ମୁଁ ଏ ଘରର କୌଣସି ରୁମକୁ ଯିବା ଆସିବା କରିପାରିବିନି? ସେଥିପାଇଁ ତୁ ମୋତେ ବାଧା ଦେବୁ?
ନା ନା ଆଈ, ମୋ କଥାର ଅର୍ଥ ସେଇଆ ନୁହେଁ। ମୁଁ କହୁଥିଲି କି ଯଦି କିଛି ଦରକାର ଥିଲା ତାହେଲେ ଆପଣ ମୋତେ କହିଦେଇଥାନ୍ତେ। ଆପଣ କାହିଁ କଷ୍ଟ କରିକି ଆସୁଥିଲେ?
ବାସ୍ ବାସ୍, ତୋର ଆଉ ସଫେଇ ଦେବା ଦରକାର ନାହିଁ। ଆଗ କହ କ'ଣ କରୁଛୁ?
ଚାହା କରୁଥିଲି, ତାପରେ ବ୍ରେକଫାଷ୍ଟ ପାଇଁ ରେଡି କରିଥାନ୍ତି।
ଶୁଣ, ଅନ୍ୟମାନଙ୍କ ପାଇଁ କ'ଣ କରିବୁ ମୁଁ ସେଇଟା ଜାଣିନି, ହେଲେ ମୋ ପାଇଁ ପୁରୀ ଆଳୁଦମ କରିବୁ।
ପୁରୀ?
ହଁ, ମୋ ପାଇଁ ଆଗ ତିଆରି କର, ମତେ ଭୋକ ଲାଗିଲାଣି।
ଆଈ, ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି।
ରାଧେ କୃଷ୍ଣା, ଦେଲା ସବୁ ସାରି। ଦେଖାଯାଉନି ତତେ? ଅନ୍ଧ ହେଇଯାଇଛି ତୁ? ଜିନିଷଟା କୋଉଠି ରଖିଲେ କେମିତି ରଖିଲେ ପଡ଼ିବନି ସେତିକି ଜାଣିନୁ ତୁ?
ଆଈ, ମୁଁ ତ ଅଟା ଡବାଟା ଏଇଠି ରଖିଥିଲି।
ତାମାନେ ମୁଁ ପକେଇଦେଲି? ତୋର ତ ସାହସ କମ ନୁହଁ, ବହୁତ ବଡ଼ ବଡ଼ କଥା କହୁଛୁ ତୁ।
ନାଇଁ ଆଈ, ମୁଁ
ଚୁପ୍! ତୋର ସଫେଇ ଦବା କିଛି ଦରକାର ନାହିଁ। ଏଗୁଡ଼ାକ ଆଗ ସଫା କର, ତୋ ଖବର ମୁଁ ପରେ ନଉଛି।
ରାତ୍ରି, ଆଜି କାହିଁକି କେଜାଣି କେମିତି କେମିତି ଲାଗୁଛି। ମୋତେ ଏମିତି ଲାଗୁଛି ଯେମିତି କିଏ ମୋ ମନକୁ ଚୋରେଇ ନେଇଛି। ଆଉ କିଏ ହବ ୟାର, obviously Pratyush. I think ମୋତେ ଲଭ୍ ହେଇଯାଇଛି। Yeah, exactly, Pratyush is my love. ତୋର ଆଉ ଡେରି କରିବା ମୋଟେ ବି ଉଚିତ ନୁହେଁ। ପ୍ରତ୍ୟୁଷ ଆଉ ତୋ ଭିତରେ ସନ୍ଧ୍ୟା ଆସିବା ଆଗରୁ ଯା, ତୋ ମନ କଥା ତାକୁ ସବୁ ଜଣେଇ ଦେ।
ନିଦ ଭାଙ୍ଗଲା?
ହଁ ମମ୍, ନିଦ ଭାଙ୍ଗିଗଲା। ମମ୍, ଆଜି ମୁଁ ବହୁତ ଖୁସି। କାଲିର ପାର୍ଟିଟା ବହୁତ ବଢ଼ିଆ ଥିଲା ଆଉ ମୁଁ ତାକୁ ବହୁତ ଭଲସେ ଏନ୍ଜୟ କରିଛି।
Shut up! ତୁ ଭାବନା ଯେ ମୁଁ କିଛି ଜାଣିନି ବୋଲି। I know everything. ପାର୍ଟିରେ କ'ଣ କ'ଣ ସବୁ ହେଇଛି। Enough Ratri, just think.
କାଲି ରାତିରେ ପ୍ରତ୍ୟୁଷ ତୋତେ ଯୋଉ କଣ୍ଡିସନରେ ନେଇକି ଆସିଲା, ଯଦି କି ଦେଖିଥାନ୍ତେ ତାହେଲେ କ'ଣ ହେଇଥାନ୍ତା?
ଆରେ ଡିଅର ମମ୍, ହେଇଥାନ୍ତା କ'ଣ? ମତେ ସେଭ୍ କରିବା ପାଇଁ ମୋ ମମ୍ ସବୁବେଳେ ତ ମୋ ପାଖେ ପାଖେ ଅଛନ୍ତି। ଖାଲି ତମେ ନୁହେଁ ମମ୍, ଆଜିକାଲି ପ୍ରତ୍ୟୁଷ ବି ସବୁବେଳେ ମୋ ପାଖେ ପାଖେ ପହଞ୍ଚାଉଛନ୍ତି ନା, so no tension.
Stop it! ଏ ପିଲାଳିଆମି ଛାଡ଼ ଆଉ ଗ୍ରୋନ୍ ଅପ୍ ପରିକା ବିହେଭ୍ କର।
Okay darling.
Stop it ୟାର। ଜଲ୍ଦି ଜଲ୍ଦି ରେଡି ହେଇକି ଡାଇନିଂକୁ ଆସେ, ବ୍ରେକଫାଷ୍ଟ କରିବୁ। ନହେଲେ ତୋର ସେ ହିଟଲର I ଅଛି ନା, ତୋତେ ବ୍ରେକଫାଷ୍ଟ କରିବାକୁ ଦବନି ଆଉ ତୁ ଭୋକିଲା ରହିଯିବୁ। Got it?
Okay.
So get ready fast.
ସନ୍ଧ୍ୟା, ଆଶା କରୁଛି ତମେ ମୋତେ ନିଶ୍ଚୟ କ୍ଷମା କରିଦେଇଥିବ।
ମୋଟେ ନୁହେଁ, କ୍ଷମା କରିବାର ପ୍ରଶ୍ନ ଉଠୁନି। ଭାବିଛନ୍ତି ଏମିତି ଡ୍ରାମା କରି କ୍ଷମା ମାଗିଲେ ମୁଁ କ୍ଷମା କରିଦେବି। ନିଜେ ସାମ୍ନାକୁ ଆସି କ୍ଷମା ମାଗି ପାରୁନାହାନ୍ତି। ସାମ୍ନାସାମ୍ନି କ୍ଷମା ମାଗିଥିଲେ ହୁଏତ କ୍ଷମା କରିଦେଇଥାନ୍ତି, ହେଲେ ଏମିତି ମୋଟେ ନୁହେଁ।
ହେ ଭଗବାନ, ଇଏ କୋଉଠୁ ଆସିଗଲେ? ଏବେ କ'ଣ ହବ?
ଏ ୟେଲୋ ରୋଜ ତୁ କୋଉଠୁ ପାଇଲୁ? ଏ ରୋଜ ତ ଆମ ଗାର୍ଡେନରେ ନାହିଁ। ଏ ରୋଜକୁ ତତେ କିଏ ଦେଇଛି?
ହେ ଭଗବାନ, ସନ୍ଧ୍ୟା ଏବେ କ'ଣ ଉତ୍ତର ଦେବେ? ମୋ ପାଇଁ ବିଚାରୀ ସନ୍ଧ୍ୟା ଫସିଗଲେ।
ତୋ ପାଖରେ ଉତ୍ତର ନାହିଁ ନା ତୁ ଉତ୍ତର ଦବାକୁ ଚାହୁଁନୁ? ଏଇ, ଚୁପ୍ ହେଇ ଛିଡ଼ା ହେଇଛୁ କାହିଁକି? ତତେ ବା ମୁଁ କିଛି ପଚାରୁଛି। କୋଉଠୁ ଆସିଲା ଏ ଫୁଲ? କିଏ ଦେଇଛି ତତେ?
ହେ ଭଗବାନ, କ'ଣ କହିବି ରାତ୍ରିଙ୍କୁ? କେମିତି କହିବି ଯେ ଏଇ ଫୁଲ ମତେ?
ରାତ୍ରି, ରାତ୍ରି ବେଟା,